କୋଭିଡ କଟକଣା ଭିତରେ ଉଦଯାପିତ ହେଲା ମା ହିଙ୍ଗୁଳାଙ୍କ ବଡ଼ ପୂଜା। ଆଜି ଥିଲା ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନସ୍ଥ ମା ହିଙ୍ଗୁଳା ପୀଠର ମାଙ୍କ ବଡ଼ ପୂଜା। ସରକାରଙ୍କ ଗାଇଡ଼ଲାଇନ୍ ସତ୍ତ୍ୱେ ଭକ୍ତମାନେ ସମାଗମରେ ମାଙ୍କ ବଡ଼ ପୂଜା ଆରମ୍ଭ ହୋଇ ହେଲା ଉଦଯାପିତ। ମନର ଆବେଗ ଓ ଭକ୍ତି ଭାବନାରେ ଭକ୍ତଙ୍କୁ ଟାଣି ଆଣେ ଏହି ମାଙ୍କ ପୀଠ। କାହିଁ ଦୂରଦୂରାନ୍ତରୁ ବହୁ ଭକ୍ତ ଏହି ଦିନ ଛୁଟି ଆସିଥାନ୍ତି ମାଙ୍କ ଆଶିଷ ଲାଭ ପାଇଁ। ସେଇଥିପାଇଁ ତ ଯୁଗେ ଯୁଗେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ଅତୁଟ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନସ୍ଥ କଉଡ଼ିଖଣିରେ ଥିବା ମା ହିଙ୍ଗୁଳାଙ୍କର ପୀଠର ଦୃଶ୍ୟ। ସରକାରଙ୍କ କରୋନା କଟକଣା ଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଧାଇଁ ଆସିଛନ୍ତି ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ମାଙ୍କୁ ଯିଏ ଯାହା ଯେତେବେଳେ ମାଗିଛି, ତାର ମାନସିକ ପୂରଣ ହୋଇଥାଏ ବୋଲି ଧାଇଁ ଆସିଛି ବିଶ୍ୱାସର ମାଙ୍କ ପାଖକୁ। ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ସୁହାଗପୁରା ଠାରେ ଏକ ଜଙ୍ଗଲ ଘେରା ମଧ୍ୟରେ ଏ ହେଉଛି ମାଙ୍କ ହିଙ୍ଗୁଳା ମନ୍ଦିର। ପୂର୍ବରୁ ମା ହିଙ୍ଗୁଳା ଏକ ଗଛ ତଳେ ପୂଜା ପାଉଥିବା ବେଳେ କିଛି ବର୍ଷ ହେବ ଏହି ନୂତନ ମନ୍ଦିର ସ୍ଥାପିତ ହୋଇଅଛି। ମାଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ମାଙ୍କର ଯଥା ରୀତିନୀତି ଅନୁଯାୟୀ ପୂଜା ପାଠ କରାଯାଇଥାଏ ଏହି ପୀଠରେ। ତେବେ ଆଜି ଥିଲା ମାଙ୍କର ହିଙ୍ଗୁଳାଙ୍କର ବଡ଼ ଓଷା, ବଡ଼ ହିଙ୍ଗୁଳା ଯାତ୍ରା। ପ୍ରତ୍ୟେକ ବର୍ଷ ହିଙ୍ଗୁଳା ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ଏହି ପୀଠରେ। ଗୋଟିଏ ଦିନ ପାଇଁ ଏହି ହିଙ୍ଗୁଳା ଯାତ୍ରାରେ ମେଳା ଅନୁଷ୍ଠିତ ହେଉଥିବା ବେଳେ ଶହ ଶହ ଉଠା ଦୋକାନୀ ସେମାନଙ୍କର ଦୋକାନ ପସରା ମେଲାଇଥାନ୍ତି ଏଠି। ହେଲେ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଏହି ହିଙ୍ଗୁଳା ଯାତ୍ରାରେ 144 ଧାରା ଜାରି ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ କମ୍ ଦେଖିବାକୁ ମିଳିଥିଲା। ତେବେ ମା ହିଙ୍ଗୁଳା ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଆସି କୋଭିଡ଼ କଟକଣା ମାନି ମାଙ୍କୁ ଦର୍ଶନ କରିଥିଲେ। ମା ହିଙ୍ଗୁଳାଙ୍କ ସାନ୍ନିଧ୍ୟ ଯିଏ ଥରେ ଲାଭ କରିଛି, ମାଙ୍କ ଦର୍ଶନ ନ କଲେ ତାର ମନ ବୁଝିନଥାଏ। ତେବେ ଆଜି ଏହି ମା ହିଙ୍ଗୁଳାଙ୍କ ବଡ଼ ଓଷା ପୂଜା ଦିନ ଏକ ଅଗ୍ନିକୁଣ୍ଡରେ ଅଗ୍ନି ଉତ୍ସବ ପାଳନ କରାଯାଇଥିଲା। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିଦେବୀ। ମନ୍ଦିର ସାମ୍ନାରେ ରାସ୍ତାର ଅପର ପାର୍ଶ୍ୱରେ ଅବସ୍ଥିତ ଏହି ଅଗ୍ନିକୁଣ୍ଡ। ଏହି ଅଗ୍ନିକୁଣ୍ଡରେ ନଡ଼ିଆ, କଦଳୀ, ଧୂପ, ଦୀପ, ଘିଅ ଓ ଘରର କୁଟା ଆଣି ଭକ୍ତମାନେ ଏହି କୁଣ୍ଡରେ ସମର୍ପଣ କରିଥାନ୍ତି। ସନ୍ଧ୍ୟା ପୂର୍ବରୁ ଏହି କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥାଏ। ତେବେ ଏହି ଅଗ୍ନି ସଂଯୋଗ କଲେ ପରିବାରର କିଛି ଅଘଟଣ ହୁଏ ନାହିଁ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ସେଇଥିପାଇଁ ତ ଶ୍ରଦ୍ଧାଳୁମାନେ କିଏ ହାତରେ କଦଳୀ କାନ୍ଦି, ନଡ଼ିଆ ଓ ଘରର କୁଟା ଆଣି ଏହି ଅଗ୍ନିକୁଣ୍ଡରେ ପକାଇଥାନ୍ତି। ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବା ସହ ସାନିଟାଇଜ୍ କରି ବ୍ୟାରିକେଡ଼ ମଧ୍ୟରେ ସୀମିତ ଭକ୍ତ ଯାଇ ମାଆଙ୍କ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଦସ୍ୟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କେବଳ ମୟୁରଭଞ୍ଜ ଜିଲ୍ଲା ନୁହେଁ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱରରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସି ମାଆଙ୍କ ଦର୍ଶନ କରି ଫେରିଥିଲେ। ମାଆଙ୍କ ବଡ଼ ପୂଜା କୋଭିଡ଼ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ମଧ୍ୟରେ ଆରମ୍ଭ ହୋଇ ସମାପନ ହୋଇଥିଲା। ସନ୍ଧ୍ୟା ସମୟରେ କୁଣ୍ଡରେ ପଡ଼ିଥିବା କଦଳୀ, ନଡ଼ିଆ ଇତ୍ୟାଦିରେ ଅଗ୍ନି ସଂଯୋଗ କରାଯାଇଥିଲା। ପୂଜା କମିଟିର ସଭାପତିଙ୍କ ସମେତ ଜଣେ ମହିଳା ଭକ୍ତ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଏଭଳି ଭାବରେ ଏଠି ପରିଚାଳନା କରୁଛି, ଆମେ ନିମିତ୍ତ ମାତ୍ର। ଯାହା କରୁଛନ୍ତି ମା କରୁଛନ୍ତି। ତେଣୁ ଆମେ ତାଙ୍କ ଭରସାରେ ଆମେ ଚାଲିଛେ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପ୍ରାୟ 15 ବର୍ଷ ହେଲା ଆମେ ଦାୟିତ୍ୱ ନେଲୁଣି, ସେଇ ଦାୟିତ୍ୱ ଭିତରେ କୌଣସି ଅଘଟଣ ଘଟିନାହିଁ। ଖୁବ୍ ଶୃଙ୍ଖଳା ଭାବରେ ଏଠି ପରିଚାଳିତ ହେଇଛି ଆଜି।
ମୁଁ ହୁଦଳାରୁ ଆସିଛି। ମୋ ନାଁ ହେଉଛି ଜୟନ୍ତୀ ପରିଡ଼ା।
କେମିତି ଲାଗିଲା ଆପଣ ଯେଉଁ ଆସିଲେ, ଏ ଯେଉଁ ବିଖ୍ୟାତ ମେଳା ବୁଲିବା ପାଇଁ, ଆପଣଙ୍କୁ କେମିତି ଲାଗିଲା?
ଏଠି ବହୁତ ବଡ଼ ମେଳା ହୁଏ। ଛୁଆଟି ପାଖରୁ ଆମେ ଏଠି ଦେଖିଛେ। ମୋ ବାପ ଘର ଏଇଠି। ଆଜି ବହୁତ ଭଲ ଲାଗିଲା। ହେଲେ କୋଭିଡ଼ ପାଇଁ ଟିକେ ଲୋକ କମ୍ ଅଛନ୍ତି ଆଉ ଦୋକାନପତ୍ର ସବୁ କମିଯାଇଛି।
ପ୍ରତିବର୍ଷ ଆସନ୍ତି ମେଳାକୁ?
ଆଜ୍ଞା।
ଆଉ ପୂର୍ବ ବର୍ଷ ଠାରୁ ଏଇ ବର୍ଷର ଅଭିଜ୍ଞତା କେମିତି ରହିଲା?
ପୂର୍ବ ବର୍ଷ ବହୁତ ଦୋକାନ ବଜାର ଥିଲା, ବହୁତ ଲୋକ ସମାଗମ ଥିଏ। ଏବେ ଟିକେ କମିଯାଇଛି ଆଉ ସେଥିପାଇଁ ତଥାପି ଭଲ ଲାଗୁଛି। ମାଆଙ୍କୁ ଦେଖିକି ବହୁତ ଭଲ ଲାଗୁଛି ଆଉ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।